ଦର୍ଶକ ବନ୍ଧୁ, ଗୋଟେ ଘଟଣା ସବୁବେଳେ କିଛି ଗୋଟେ ଘଟଣା ଘଟିଥାଏ, ଯେଉଁ ଘଟଣାକି ଗୋଟେ ଚର୍ଚ୍ଚା ହୁଏ ବା ଭାଇରାଲ ହୁଏ ବା ଟ୍ରେଣ୍ଡରେ ଆସିଥାଏ। ଏଇ ଯେମିତି ବାଲେଶ୍ୱରରେ ସୌମ୍ୟାଶ୍ରୀ ବିଶି ନିଆଁ ନିଜେ ନିଜେ ନିଆଁ ଲଗେଇଲେ, ପୋଡ଼ିକି ମରିଗଲେ। କିଛି ତାଙ୍କୁ ଖରାପ ବ୍ୟବହାର କରୁଥିଲେ ପ୍ରିନ୍ସିପାଲ ଆଉ ସେ ସମୀର ମାଷ୍ଟର, ଆଉ ସେମାନେ ବର୍ତ୍ତମାନ ଜେଲରେ ଚକି ପେଶୁଛନ୍ତି। ସେଇଭଳିଆ ଘଟଣା, ଗୋଟେ ଅନୁରୂପ ଘଟଣା ଘଟିଲା କେଉଁଠି ବା ଆପଣଙ୍କର ନିମାପଡ଼ା ଇଏରେ ବଳଙ୍ଗାରେ। ଯଦିଓ ସେ ପୀଡ଼ିତା କାହାକୁ ତାଙ୍କୁ କିଏ ଅତ୍ୟାଚାର କରୁଥିଲା, କ'ଣ କରୁଥିଲା, ସେ କଥା ଖୁଲାସା ହେଇନାହିଁ, ବା କେଉଁ ଶିକ୍ଷକ କି କେଉଁଠି ପାଠ ପଢ଼ା ସେ କଥା କିଛି ଆସୁନାହିଁ। କଥା ହେଉଛି ସେ ପୀଡ଼ିତା ଯେ ନିଆଁ ଲାଗିଥିଲା, ଲଗେଇଥିଲେ କି କିଏ ଦୋଷୀ ଯାଏଁ ପୋଲିସ ଯାହା ଡିକ୍ଲାରେସନ୍ ଦେଇଛନ୍ତି, ପୋଲିସ ଶେଷ ନିଷ୍ପତ୍ତିରେ ପହଞ୍ଚିନି, କେହି ନିଆଁ ଲଗେଇ ନାହାନ୍ତି ବା ଦୋଷୀ କେହି ନାହିଁ। ବୋଧେ ସେ ନିଆଁ ଲଗେଇ ନିଜେ ଥାଇପାରନ୍ତି ବା ପୋଲିସ।